Hello friends, welcome to my channel Modernize Odisha. ସମସ୍ତେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ଓଡ଼ିଶା ଜିକେର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଥିରେ ଟପିକ୍ କ'ଣ ରହିଛି ଆଜି ଆମେ ଫାଷ୍ଟ ଇନ୍ ଓଡ଼ିଶା ବା ଓଡ଼ିଶାର ପ୍ରଥମ ସବୁ ଆଜି ଆମେ ଜାଣିବା। ଓକେ, ଓଡ଼ିଶାର ପ୍ରଥମ ଆଡ଼ଭୋକେଟ୍ କିଏ, ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ, ଓଡ଼ିଶାର ପ୍ରଥମ CM କିଏ, ଓଡ଼ିଶାର ପ୍ରଥମ ଜ୍ଞାନପୀଠ ଆୱାର୍ଡ଼ କିଏ ପାଇଥିଲେ, ଏଗୁଡ଼ା ସବୁ ଆଜି ଆମେ ଜାଣିବା। ତ ଯେଉଁଟାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ, ଅଙ୍ଗନବାଡ଼ି supervisor, fireman, junior teacher, RI, ଅମିନ୍, SFS, ଯେତିକି ବି OSSS ଅଣ୍ଡରରେ, OSS ଅଣ୍ଡରରେ, OPSC ଅଣ୍ଡରରେ ଯେତିକି ବି ଅପକମିଂ ଭେକେନ୍ସି ଆସୁଛି, ତା ପାଇଁ ତୁମମାନଙ୍କର ଏଇଟା ଇମ୍ପୋର୍ଟାଣ୍ଟ କ୍ଲାସ୍ ରହିବ। ତ ଚାଲ ଆଉ ଡେରି ନକରି ଆରମ୍ଭ କରିବା ଆଜିର କ୍ଲାସ୍କୁ। Who is question ଆସିବ ଯେ ତୁମମାନଙ୍କର ଏମିତି, who is the first advocate, who is first advocate in Odisha? ତ ଆନ୍ସର୍ କ'ଣ ହେବ? ଶ୍ରୀ ମଧୁସୂଦନ ଦାସ। First ambassador in Odisha, Lalatendu Mansingh. First autobiography writer, Fakir Mohan Senapati. First Air Marshal, Saroj Jena. First awarded Jnanpith, Jnanpith ପୁରସ୍କାର ପ୍ରଥମ କେଉଁ ଓଡ଼ିଆ ପାଇଥିଲେ ଆମର? ଗୋପୀନାଥ ମହାନ୍ତି। ଫାଷ୍ଟ ଗଭର୍ଣ୍ଣର ଆମର କିଏ? ଡକ୍ଟର ହରେକୃଷ୍ଣ ମହତାବ। ଫାଷ୍ଟ AIR କିଏ ଆମର, ଯେଉଁଟାକି ଆମର କଟକ, 1948ରେ ହେଇଥିଲା। ଫାଷ୍ଟ ସେଣ୍ଟ୍ରାଲ ମିନିଷ୍ଟର ଆମର କିଏ? Doctor Harekrushna Mahtab. First Chief Justice of Supreme Court, ପ୍ରଥମ ମାନେ ଯେଉଁ ଚିଫ୍ ଜଷ୍ଟିସ୍ କିଏ ଆମର ସୁପ୍ରିମକୋର୍ଟର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଓଡ଼ିଶାର? Who was the first Chief Justice of Supreme Court in Odisha? କିଏ ଆମର? ରଙ୍ଗନାଥ ମିଶ୍ର। ଏଗୁଡ଼ା ସବୁ ମୁଁ ଓଡ଼ିଶା କଥା କହୁଛି, ଫାଷ୍ଟ ଇନ୍ ଓଡ଼ିଶା ମନେ ରଖିଥିବ, ମୁଁ ଓଡ଼ିଶା କଥା ହିଁ କହୁଛି। First cinema hall of Odisha, ପ୍ରଥମ ସିନେମା ହଲ୍ କେଉଁଟା ଓଡ଼ିଶାର, ଯେଉଁଟାକି ଆମର ବ୍ରହ୍ମପୁରରେ ଥିଲା, ସୀତାରାମ ବିଳାସ ଟକିଜ୍, ସୀତାରାମ ବିଳାସ ଟକିଜ୍। ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ କେଉଁଟା ଆମର? ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ ଯେଉଁଟାକି ଆମର ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସୁଥିଲା ସବୁ ଫିଲ୍ମ ଗୁଡ଼ା, କିନ୍ତୁ ପ୍ରଥମେ ହେଉଛି ରଙ୍ଗୀନ ଚଳଚ୍ଚିତ୍ର। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ରର ନାମ କ'ଣ? ସେଟା ହେଉଛି ଗପ ହେଲେ ବି ସତ, ଯେଉଁଟାକି 1976ରେ ଆମର ଆସିଥିଲା। କେବେ? 1976ରେ। ଫାଷ୍ଟ ଓଡ଼ିଆ ଫିଚର ଫିଲ୍ମ, ପ୍ରଥମ ଓଡ଼ିଆ ଫିଚର ଫିଲ୍ମ କେଉଁଟା ଆମର? ସୀତା ବିବାହ, ଯେଉଁଟାକି 1936ରେ ଆସିଥିଲା। First CinemaScope Odia film in Odisha, first CinemaScope Odia film ଓଡ଼ିଶାର କେଉଁଟା ଆମର? ହିସାବ ନିକାଶ, ଯେଉଁଟାକି 1982ରେ ଆମର ଆସିଥିଲା। ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ କେଉଁଟା ଆମର? ସ୍ୱପ୍ନ ସାଗର। ଫାଷ୍ଟ ସିନେମାସ୍କୋପ୍ ଓଡ଼ିଆ ଫିଲ୍ମ ହେଉଛି ଆମର ସ୍ୱପ୍ନ ସାଗର, ଯେଉଁଟା 1983ରେ ଆସିଥିଲା। ନେକ୍ସଟ ଦେଖ, first silver jubilee hit Odia film, first silver jubilee ୟା ଜୁବଲି, ଏଇଟା ମୁଁ କନଫ୍ୟୁଜ୍, ତ କହିବ ତୁମମାନେ କେଉଁଟା ଆମର? ପୂଜା। କେଉଁଟା? ଫାଷ୍ଟ ସିଲଭର ଜୁବଲି ପୂଜା, ଯେଉଁଟାକି ଓଡ଼ିଆ ଫିଲ୍ମ, ହିଟ୍ ଓଡ଼ିଆ ଫିଲ୍ମ ପୂଜା। ତାପରେ ଫାଷ୍ଟ ହିନ୍ଦୀ ଫିଲ୍ମ ପ୍ରଡ୍ୟୁସ୍ କେବେ ହେଇଥିଲା ଆମର, ଯିଏକି ସୀତାକାନ୍ତ ମିଶ୍ର କରିଥିଲେ? ହୁଦ୍ 1979, ହୁଦ୍ 1979। First Odia director Hindi film କିଏ? ଫାଷ୍ଟ ଓଡ଼ିଆ ଡାଇରେକ୍ଟର ହିନ୍ଦୀ ଫିଲ୍ମ ହେଉଛନ୍ତି ଆମର ପ୍ରଶାନ୍ତ ନନ୍ଦ। ଫାଷ୍ଟ ଓଡ଼ିଆ ଭିଡ଼ିଓ ଫିଲ୍ମ କେଉଁଟା ଆମର? ବହିନୀ, ବହିନୀ। First film studio of Odisha, ପ୍ରଥମ ଫିଲ୍ମ ଷ୍ଟୁଡ଼ିଓ କେଉଁଟା ଓଡ଼ିଶାର, ଯେଉଁଟାକି ଆମର ଭୁବନେଶ୍ୱରର କଳିଙ୍ଗ studio. First college of Odisha କେଉଁଟା ଆମର? ଆମ ଓଡ଼ିଶାର ପ୍ରଥମ କଲେଜର ନେମ୍ କ'ଣ ବା ବିଦ୍ୟାଳୟର, ସରି, ବିଶ୍ୱବିଦ୍ୟାଳୟର ନେମ୍ କ'ଣ? ରେଭେନ୍ସା କଲେଜ, ଯେଉଁଟାକି କଟକରେ ଅଛି, 1868ରେ ତାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। First medical college in Odisha, first medical college of Odisha, ଓଡ଼ିଶାର ପ୍ରଥମ ମେଡ଼ିକାଲ କଲେଜର ନାମ କ'ଣ? ଯେଉଁଟାକି ଆମର SC ଯେଉଁ SCB ତୁମମାନଙ୍କର ଯେଉଁ ମେଡ଼ିକାଲ କଲେଜ ରହିଛି, ଓକେ, SCB medical college ଯେଉଁଟାକି ରହିଛି କଟକରେ, ଯେଉଁଟାକି 1944ରେ ହେଇଥିଲା। ତା ଫୁଲ୍ ନେମ୍ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ। ଫାଷ୍ଟ ଇଞ୍ଜିନିୟରିଂ କଲେଜର ନେମ୍ କ'ଣ, ଯେଉଁଟାକି ବୁର୍ଲାରେ ଆମର ରହିଛି, 1956ରେ ହେଇଥିଲା, University College of Engineering. First private engineering college କେଉଁଟା ଆମର? ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଭୁବନେଶ୍ୱରରେ ରହିଛି, 1986ରେ ଏଷ୍ଟାବ୍ଲିଶଡ ହେଇଥିଲା। ଭିଡ଼ିଓ ଭଲ ଲାଗୁଛି ତ ସବୁ ତୁମମାନେ ମୋରି ମାନେ ମୋ ଚ୍ୟାନେଲରେ ମୁଁ କହୁଛି ଗ୍ୟାରେଣ୍ଟି ଦେଇକି, ତୁମମାନେ ଏମିତି କିଛି ପାଇବନି ବୋଲି ମାନେ ନାହିଁ। ଏବେ ପାଉନ ମାନେ କାହିଁକିନା ତୁମମାନଙ୍କୁ ମୁଁ ଏକୁଟିଆ ତୁମମାନଙ୍କର କ୍ଲାସ୍ କରୁଛି। ତୁମମାନେ ଦେଖିଥିବ ସବୁ ଚ୍ୟାନେଲରେ ଦୁଇ ଜଣ, ତିନି ଜଣ, ମାନେ ପାଞ୍ଚରୁ ତ ଅଧିକା ଥିବେ, ବଟ୍ ଏଠି ତୁମମାନଙ୍କର ସବୁ ମୁଁ ଏକା ହିଁ କଭର୍ କରୁଛି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଛି, କିନ୍ତୁ ମୁଁ ତୁମମାନଙ୍କୁ ସବୁବେଳେ ବେଷ୍ଟ କଣ୍ଟେଣ୍ଟ ହିଁ ପ୍ରୋଭାଇଡ଼ କରିଥାଏ, ଯେଉଁଟାକି ତୁମମାନେ କେଉଁଠି ଆଉ ପାଇବନି, ଏଇଠି ହିଁ ପାଇଥାଅ। ବୁଝିପାରିଲ? ଫାଷ୍ଟ ମେଡ଼ିକାଲ କଲେଜ କହିଲି, ହଁ। ଫାଷ୍ଟ ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ କେଉଁଟା? ଓଡ଼ିଶା ଇଞ୍ଜିନିୟରିଂ କଲେଜ, ଯେଉଁଟାକି ଭୁବନେଶ୍ୱରରେ ରହିଛି। ଫାଷ୍ଟ ଇଞ୍ଜିନିୟରିଂ ସ୍କୁଲ କେଉଁଟା ଆମର? ଭୁବନାନନ୍ଦ ଓଡ଼ିଶା ସ୍କୁଲ ଅଫ୍ ଇଞ୍ଜିନିୟରିଂ, ଯେଉଁଟାକି ଆମର କଟକରେ ରହିଛି, 1923ରେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା ବା ସ୍ଥାପନା କରାଯାଇଥିଲା। ଫାଷ୍ଟ ଓମେନ୍ସ କଲେଜ ନେମ୍ କ'ଣ ଆମର? ଶୈଳବାଳା ଓମେନ୍ସ କଲେଜ, ଯେଉଁଟାକି କଟକରେ ରହିଛି। First high school of Odisha କେଉଁଟା? Cuttack Collegiate School. First girls ହାଇସ୍କୁଲର name କ'ଣ? Ravenshaw girls high school, Cuttack. ତାପରେ ଦେଖ, ଫାଷ୍ଟ ଓଡ଼ିଆ ଡକ୍ଟରେଟ୍ ଡିଗ୍ରୀ ଆମର କିଏ ପାଇଥିଲେ? ଚୌଧୁରୀ ଜଗନ୍ନାଥ ଦାସ। କିଏ? ଓଡ଼ିଶାର। ସବୁ ମନେ ରଖିଥିବ, ମୁଁ ଓଡ଼ିଶା କଥା ହିଁ କହୁଛି, ଚୌଧୁରୀ ଜଗନ୍ନାଥ ଦାସ। ପ୍ରଥମ ପୋଷ୍ଟ ଗ୍ରାଜୁଏଟ୍ କିଏ ଥିଲେ ଆମର? ମଧୁସୂଦନ ଦାସ।
ଫାଷ୍ଟ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା କିଏ ଥିଲେ ଆମର? ପ୍ରଥମ ଗ୍ରାଜୁଏଟ୍ କିଏ ଥିଲେ? Same Shri Madhusudan Das. First medical graduate କିଏ ଥିଲେ ଆମର? Doctor Surendra Narayan Acharya. First engineering graduate କିଏ ଥିଲେ ଆମର? ମାଧବ ଚନ୍ଦ୍ର ପଟ୍ଟନାୟକ। ନେକ୍ସଟ ଦେଖିବା, First essay written in Odia. ପ୍ରଥମେ ଏସେ କିଏ ଆମର ଲେଖିଥିଲେ ଓଡ଼ିଆରେ? ଯିଏକି ବିବେକୀ ଲେଖିଥିଲେ। କିଏ ଲେଖିଥିଲେ? ମାନେ ରାଧାନାଥ ରାୟ ଆମର ଲେଖିଥିଲେ। କ'ଣ କେଉଁଟା ଲେଖିଥିଲେ? ପ୍ରଥମ ଏସେ ତାଙ୍କର କ'ଣ ଥିଲା? ବିବେକୀ। ଫାଷ୍ଟ ଓଡ଼ିଆ ଲୋକସଭା ସ୍ପିକର କିଏ ଥିଲେ ଆମର? ପ୍ରଥମ ଓଡ଼ିଆ ଲୋକସଭା ସ୍ପିକର ଅଫ୍ ଓଡ଼ିଶା ରବି ରାୟ। ଫାଷ୍ଟ ଓଡ଼ିଆ ଆଷ୍ଟ୍ରୋଲୋଜର କିଏ ଥିଲେ? ସାମନ୍ତ ଚନ୍ଦ୍ରଶେଖର। ଫାଷ୍ଟ ଓଡ଼ିଆ ଫ୍ରିଡମ୍ ଫାଇଟର କିଏ ଥିଲେ ଆମର? ବୀର ସୁରେନ୍ଦ୍ର ସାଏ। ଫାଷ୍ଟ ଓଡ଼ିଆ ପୋଏଟ୍ କିଏ ଥିଲେ ଆମର? ମହାକବି ସାରଳା ଦାସ। ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ପ୍ରଫେସର କିଏ ଥିଲେ? ତାଙ୍କ ନେମ୍ ହେଉଛି ଆମର ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ଲେକ୍ଚରର କିଏ ଥିଲେ ଆମର? କାଶୀନାଥ ଦାସ, ଯିଏକି ଆମର ରେଭେନ୍ସା କଲେଜରେ ମାନେ ଯେଉଁ ସାଂସ୍କ୍ରିଟ ଡିପାର୍ଟମେଣ୍ଟରେ ରହିଥିଲେ। ଫାଷ୍ଟ ଓଡ଼ିଆ ନୋଭେଲିଷ୍ଟ କିଏ ଥିଲେ ଆମର? ରାମଶଙ୍କର ରାୟ। First Odia international cricket player କିଏ ହେଉଛନ୍ତି ଆମର? ଦେବାଶିଷ ମହାନ୍ତି। First Odia IFS, Indian Foreign Service କିଏ ପ୍ରଥମେ ଆମର ଜଏନ୍ କରିଥିଲେ? କେଉଁ ଓଡ଼ିଆ ପ୍ରଥମେ ଆମର ଜଏନ୍ କରିଥିଲେ? ସଂଯୁକ୍ତା ପଟ୍ଟନାୟକ। କିଏ? କୁମାରୀ ସଂଯୁକ୍ତା ପଟ୍ଟନାୟକ। ଫାଷ୍ଟ ଓଡ଼ିଆ ଏୟାର ମାର୍ଶାଲ କିଏ ଆମର? ଶ୍ରୀ ସରୋଜ ଜେନା। ମନେ ରହୁଛି? ଫାଷ୍ଟ ଓଡ଼ିଆ ଏଭରେଷ୍ଟ ମାଉଣ୍ଟେନର କିଏ ଆମର? ଚେତନ ସାହୁ। କିଏ? ଚେତନ ସାହୁ, ଓଡ଼ିଶାର। First Odia Everest mountaineer of Odisha is Chetan Sahu. First Odia Arjuna award କାହାକୁ ମିଳିଥିଲା ଆମର? ମିନତୀ ମହାପାତ୍ରଙ୍କୁ। କାହାକୁ? ମିନତୀ ମହାପାତ୍ରଙ୍କୁ ମିଳିଥିଲା। First Odia film made 15 languages. କେଉଁ ଫିଲ୍ମଟା ପ୍ରଥମେ 15ଟା ଲାଙ୍ଗୁଏଜେସରେ, ମିନ୍ସ 15ଟା ଭାଷାରେ ଆମର ପ୍ରଚଳିତ ହେଇଥିଲା? ଜୟ ଜଗନ୍ନାଥ, ଯେଉଁଟାକି ଆମର 2007ରେ ଆମର ପବ୍ଲିଶଡ ହେଇଥିଲା। ଓକେ, 2007ରେ ଆମର ପବ୍ଲିଶଡ ହେଇଥିଲା ବା ତୁମମାନଙ୍କର ରିଲିଜ୍ଡ ହେଇଥିଲା ବୋଲି କହିପାରିବ। ସରି, ଫିଲ୍ମ ନା ତୁମର ରିଲିଜ୍ଡ ହିଁ ହେବ, ବୁକ୍ ହେଇଥିଲେ ପବ୍ଲିଶ ହେଇଥାନ୍ତା। 81 songs in Odia film. ପ୍ରଥମେ ଆମର 81ଟା ସଙ୍ଗ ଓଡ଼ିଆ ଫିଲ୍ମର କେଉଁଟାର? ବସନ୍ତ ରାସ, ଯେଉଁଟାକି 1984ରେ ହେଇଥିଲା। ଫାଷ୍ଟ ଓଡ଼ିଆ ପୋଲିସ କମିଶନରଙ୍କ ନେମ୍ କ'ଣ? Odisha Odia Police Commissioner of Odisha Shri Shrikrishna Mohapatra. First Padma Bhushan award କିଏ ପାଇଥିଲେ? ପ୍ରଫେସର ପ୍ରାଣକୃଷ୍ଣ ପରିଜା। ଫାଷ୍ଟ ସିଏ ଆମର କ'ଣ ପାଇଥିଲେ? ହଁ, professor Pranakrushna Parija. First Odia foreign justice କିଏ? ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଓଡ଼ିଆ ଆମେରିକାନ ଆମ୍ବାସେଡର କିଏ? ଲଲାଟେନ୍ଦୁ ମାନସିଂ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଆମର? ପ୍ରଥମ ମାନେ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ଆମର? ଯତୀନ୍ଦ୍ରନାଥ ମହାନ୍ତି। କିଏ? ଯତୀନ୍ଦ୍ରନାଥ ମହାନ୍ତି। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଥିଲେ? ଲକ୍ଷ୍ମୀ ନାରାୟଣ ସାହୁ, ଏଜୁକେସନ୍ ପାଇଁ ପାଇଥିଲେ। ତାପରେ ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ପଲିଟିକାଲ ପ୍ରିଜନର କିଏ ଆମର ଥିଲେ? ରାଜକୃଷ୍ଣ ବୋଷକୁ ପ୍ରଥମେ ଆମର ମାନେ ସେ କଏଦ, ତାଙ୍କୁ କଏଦୀ ରଖାଯାଇଥିଲା। ଅଫ୍ ଓଡ଼ିଶା ଯଦି ପଚାରିବ ତ ରାଜକୃଷ୍ଣ ବୋଷ ହେଇଯିବ। ଫାଷ୍ଟ ଓଡ଼ିଆ ଲ ଗ୍ରାଜୁଏଟ୍ କିଏ ଆମର? ଓଡ଼ିଆ ଲ ଗ୍ରାଜୁଏଟ୍ ଅଫ୍ ଓଡ଼ିଶା କିଏ? ବିଶ୍ୱନାଥ ମିଶ୍ର। ଫାଷ୍ଟ ଜାମୁନାଲାଲ ବଜାଜ ଆୱାର୍ଡ଼ କିଏ ପାଇଥିଲେ? ରମାଦେବୀ ଚୌଧୁରୀ, ରମାଦେବୀ ଚୌଧୁରୀ। ତ ଦେଖ, ତମମାନଙ୍କର ଯଦି ଦେଖ, ମୁଁ ଏଠି କହୁଛି, ଯେଉଁମାନେ ଯଦି ଅଙ୍ଗନବାଡ଼ି ସୁପରଭାଇଜର ପିଲା ଯଦି ଦେଖୁଛ, ତ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି, ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ସେଠି ତୁମମାନେ ଏଇସବୁ PDF ପାଇପାରିବ। ଓକେ, ଏଇସବୁ PDF ପାଇପାରିବ, ଆଉ ତୁମମାନେ ସେଠି ନୋଟ୍ ପାଇପାରିବ, ଏକ୍ସଟ୍ରା ନୋଟ୍ ପାଇପାରିବ, ଆଉ ଏକ୍ଜାମ୍ର ୱାନ୍ ମନ୍ଥ ପୂର୍ବରୁ ଡେଲି ମକ୍ ଟେଷ୍ଟ ହେଇଥାଏ। ଯଦି ଜଏନ୍ ହେବା ପାଇଁ ଚାହୁଁଛ, ଏଇ ଯେଉଁ ନମ୍ବର ଦେଖୁଛ, ଏଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର, ଏଇଠି ତୁମମାନେ ମୋତେ ମେସେଜ୍ କରିବ ଯେ ହ୍ୱାଟ୍ସଆପ୍ରେ, "ମ୍ୟାମ୍, ମୁଁ ଅଙ୍ଗନବାଡ଼ି ସୁପରଭାଇଜରର ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି, ମୋତେ ପେମେଣ୍ଟ ମେଥଡ଼ କୁହନ୍ତୁ।" ତ ହ୍ୱାଟ୍ସଆପ୍ ନମ୍ବର କ'ଣ? 8984708450। ନେକ୍ସଟ ଦେଖ, ଫାଷ୍ଟ ଓଡ଼ିଆ ଫରେନ୍ ଟ୍ରାଭେଲର କିଏ ଆମର? ମଧୁସୂଦନ ଦାସ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କିଏ ଆମର? ନନ୍ଦିନୀ ଶତପଥୀ। ଫାଷ୍ଟ ଓମେନ୍ କମିଶନର କିଏ ଆମର? ରାନୁ ମିଶ୍ର। First women minister of Odisha କିଏ? ବସନ୍ତ ମଞ୍ଜରୀ ଦେବୀ। First women pilot of Odisha Giribala Mohanty. First women barrister of Odisha, ପ୍ରଥମ ଓଡ଼ିଶାର ପ୍ରଥମ ମହିଳା ବାରିଷ୍ଟର କିଏ? ଉର୍ମିଳା ରାୟ। First women director of Odia film Parvati Ghosh. First women physician of Odisha Doctor Kuntala Kumari Sabat. First women surgeon of Odisha କିଏ? ଜ୍ୟୋତ୍ସ୍ନା ଦେବୀ। ତାପରେ ନେକ୍ସଟ ଦେଖ, First women MLA of Odisha କିଏ ଆମର? ସାରଳା ଦେବୀ। ଫାଷ୍ଟ ଓମେନ୍ କ୍ରିକେଟର ଟ୍ରେନି କିଏ ଆମର ଥିଲେ? ରଞ୍ଜିତା ମହାନ୍ତି। First women English film actor କିଏ ଆମର? Doctor Jyotsna Devi. First women Europe traveller କିଏ ଥିଲେ ଆମର? ରମା ଦେବୀ। First women politician of Odisha କିଏ ଥିଲେ? ସେଇ ରମା ଦେବୀ। First women IAS topper of Odisha କିଏ ଥିଲେ ଆମର? ରୂପା ମିଶ୍ର। ଯଦି ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ ଯେ ଲାଷ୍ଟ କ୍ୱେଶ୍ଚନ୍ଟା ଦେବି। Okay, first women television news reader କିଏ ଆମର? ସଂଘମିତ୍ରା କାନୁଙ୍ଗୁ। First women Hindi film actor କିଏ ଆମର? ଡଲି ଜେନା। First women Bengali film actor କିଏ ହେଉଛି? ମହାଶ୍ୱେତା ରାୟ। First women director radio centre କିଏ ଆମର ଥିଲେ? ବୀଣା ଦେବୀ।
ତାପରେ କ'ଣ କହିଲା? First women IPS officer of Odisha କିଏ? ସୌମ୍ୟା ମିଶ୍ର। କିଏ? Soumya Mishra. First women poet of Odisha କିଏ? Sulakshana Devi. First women graduate of Odisha କିଏ? Narmada Kar. First women college lecturer of Odisha କିଏ? Nirmala Nayak. First Rajya Sabha member of Odisha ହେଉଛନ୍ତି ଆମର Nandini Satpathy. First women IAS of Odisha ହେଉଛନ୍ତି ପ୍ରଜ୍ଞା ପାରମିତା ଦାସ। ତାପରେ ନେକ୍ସଟ ଦେଖ, first women chief justice of High Court। କେଉଁ ମହିଳା ପ୍ରଥମେ ଆମର ହାଇକୋର୍ଟରେ, ଓଡ଼ିଶାର ପ୍ରଥମେ ହାଇକୋର୍ଟରେ ହେଉଛି ଆମର ଚିଫ୍ ଜଷ୍ଟିସ୍ ଥିଲେ, ଓକେ, Amiya Kumar Padhi. First women engineer of Odisha Sudhira Das. First women author to receive Sahitya Akademi Award କିଏ? Shrimati Binapani Mohanty. First jute mill of Odisha କେଉଁଠାରେ ରହିଛି ଆମର? କୋଣାର୍କ ଜୁଟ୍ ମିଲ୍ ଯେଉଁଟାକି। ଫାର୍ଷ୍ଟ ଟେଲିଭିଜନ ସେଣ୍ଟର କେଉଁଟା ଆମର? ଦୂରଦର୍ଶନ, ଯେଉଁଟାକି ସମ୍ବଲପୁରରେ ରହିଛି। ନେକ୍ସଟ ଦେଖ, first super fast train of Odisha। First super fast train, ଓଡ଼ିଶାର ପ୍ରଥମ ସୁପରଫାଷ୍ଟ ଟ୍ରେନ୍ର ନେମ୍ କ'ଣ? କୋଣାର୍କ ଏକ୍ସପ୍ରେସ୍, ଯେଉଁଟାକି ଆମର ଭୁବନେଶ୍ୱରରୁ ମୁମ୍ବାଇକି ଚାଲୁଥିଲା। ତାପରେ first news paper of Odisha, news paper ମାନେ ଓଡ଼ିଶାର ପ୍ରଥମ ନ୍ୟୁଜ୍ ପେପରର ନେମ୍ କ'ଣ? ଉତ୍କଳ ଦୀପିକା। କେଉଁଟା ଆମର? ଉତ୍କଳ ଦୀପିକା। ବୁଝିପାରିଲ? ଏତିକି ଥିଲା ହେଉଛି ଆମର first in Odisha, okay, first in Odisha, first in Odisha। ତ ମୋତେ କହିବ ଯେ ହୁ, ତମମାନଙ୍କ ପାଇଁ କ୍ୱେଶ୍ଚନ୍ ରହିବ ଯେ who was the first IAS topper in Odisha, sorry, IAS topper in India, first IAS topper in India ବା ୟୁପିଏସ୍ସିରେ ପ୍ରଥମେ ଇଣ୍ଡିଆରେ କିଏ ପାଇଥିଲେ? ୟୁପିଏସ୍ସିରେ ଇଣ୍ଡିଆରେ ପ୍ରଥମେ କିଏ ପାଇଥିଲେ? ତୁମମାନେ ମୋତେ ଏଇଟା କମେଣ୍ଟରେ କହିବ, ଓକେ। ଏଇଟା ତୁମମାନେ ମୋତେ କମେଣ୍ଟରେ କହିବ। ଆଉ ଫାଷ୍ଟ ସିଏମ୍ କିଏ ତୁମମାନେ ମୋତେ କହିବ? ଓଡ଼ିଶାର ଫାଷ୍ଟ ସିଏମ୍ କିଏ ତୁମମାନେ ମୋତେ ଏଇଟା, କାହିଁକିନା ମୁଁ ପଢ଼େଇଛି ଏକୁ, ନ ପଢ଼େଇଥିଲେ ମୁଁ ପଚାରିନଥାନ୍ତି, କେବେ ବି ମୁଁ ପଚାରିନଥାନ୍ତି। ତୁମମାନେ ମୋତେ ଫାଷ୍ଟ ସିଏମ୍ ଅଫ୍ ଓଡ଼ିଶା କହିବ। କ୍ୱେଶ୍ଚନ୍ ରହିଲା ଫାଷ୍ଟ, ଆଉ ଥରେ କହୁଛି, ଫାଷ୍ଟ ସିଏମ୍ ଅଫ୍ ଓଡ଼ିଶା କମେଣ୍ଟରେ କହିବ। First governor of Odisha, first governor of Odisha, ଏଇ ଦୁଇଟା କ୍ୱେଶ୍ଚନ୍ ତୁମେମାନେ ମୋତେ କମେଣ୍ଟରେ କହିବ। ଆଉ କିଏ ଥାର୍ଡ଼ କ୍ୱେଶ୍ଚନ୍ଟା ତୁମ ଉପରେ ଡିପେଣ୍ଡ କରେ, ତୁମେ ଯଦି କହିବ କହିବ, ନହେଲେ ନାହିଁ। ପ୍ରଥମେ କିଏ ଆମର ୟୁପିଏସ୍ସିରେ ପ୍ରଥମେ ସ୍ଥାନ ଅଧିକାର କରିଥିଲେ ଇଣ୍ଡିଆରୁ, ଓକେ, ଇଣ୍ଡିଆରୁ କିଏ ଆମର ପ୍ରଥମେ ୟୁପିଏସ୍ସିରେ ସ୍ଥାନ ଅଧିକାର କରିଥିଲେ? ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ଯଦି ଚ୍ୟାନେଲକୁ ନୂଆ ଆସିଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅ। ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚିବ। Thank you.